ଯାଜପୁର ଜିଲ୍ଲାର କୋରାଇ ନିର୍ବାଚନ ମଣ୍ଡଳୀର ଶଙ୍ଖଚିଲାସ୍ଥିତ ହିଙ୍ଗୁଳା ମନ୍ଦିର ପରିସରରେ ମାଙ୍କ 94ତମ ବିଶ୍ୱଶାନ୍ତି ମହାଯଜ୍ଞ 56ତମ ନାମଯଜ୍ଞ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କିପରି ଭାବେ ଉତ୍ସବକୁ ମହାଡମ୍ବରରେ ପାଳନ କରାଯାଇପାରିବ ଏବଂ ମାଙ୍କ ମହାଯଜ୍ଞ କିପରି ଭାବେ ଶାନ୍ତି ଶୃଙ୍ଖଳା ରୂପେ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ଏହି ମହୋତ୍ସବରେ ଲୋକମାନଙ୍କର ଜନଗହଳିକୁ ଆଖି ଆଗରେ ରଖି ଯେପରି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ, ଦମକଳ ବାହିନୀ ସହ ଆଲୋଚନା କରାଯାଇଥିବା ସୂଚନା ଦେଇଥିଲେ। ଚଳିତ ବର୍ଷ ପ୍ରାୟ 50,000ରୁ ଅଧିକ ଜନସମାଗମ ହେବ ବୋଲି ଆଶା କରାଯାଉଛି। ଏହି ମହୋତ୍ସବରେ ପିଲାମାନଙ୍କର ମନୋରଞ୍ଜନ ପାଇଁ ମୀନାବଜାର, ଦୋଳି ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ହିଙ୍ଗୁଳା କମିଟି ସଭାପତି କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ପ୍ରଭାତ ପଥାଳ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ମହେନ୍ଦ୍ର କୁମାର ନାୟକ, ମଣିଚରଣ ପଣ୍ଡା, ସୁରେନ୍ଦ୍ର କୁମାର ସାହୁ, ପ୍ରକାଶ ପୃଷ୍ଟି, ଦଶରଥ ନାୟକ, ବଳରାମ ସାହୁ, ବିମ୍ବାଧର ସାହୁ, ଅମୂଲ୍ୟ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ବାଇଧର ନାୟକ, ପ୍ରଶାନ୍ତ କୁମାର ଗୁରୁ ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ତୀର୍ଥକ୍ଷେତ୍ରଟା ଟିକେ ଦେଖାଇବା। ହଁ, ଏଥିରୁ, ହଁ, ବାସ୍ ଯିବା।
ପରିଚୟ।
ମୁଁ କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ, ହିଙ୍ଗୁଳା କମିଟି, ଶଙ୍ଖଚିଲା।
ଆଜି ମାଙ୍କର ବୈଠକ, କଣ ନିଷ୍ପତ୍ତି ନେଲେ?
ଆଉ ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଯାହା ହଉ ସମସ୍ତଙ୍କ ସହଯୋଗ ଆମକୁ ଧନ୍ୟ ମନେ କରିଛି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ମାଙ୍କର କିପରି ପ୍ରଚାର ପ୍ରସାର ହେଇପାରିବ, ଏହା 94ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଉ 56ତମ ହେଉଛି ନାମଯଜ୍ଞ। ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ଆଗରେ ପହଞ୍ଚିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଉପସ୍ଥାପନ କରିଛୁ।
କଣ ଆଜି ଆଲୋଚନା ହେଲା?
ଆଲୋଚନା ଆମର ଯେଉଁ ଆରମ୍ଭ ହେବ 94ତମ ହିଙ୍ଗୁଳା କାର୍ଯ୍ୟକ୍ରମ, 22 ତାରିଖ ଆମର କଳସବୁଡ଼ା କାର୍ଯ୍ୟକ୍ରମ, 23 ତାରିଖ ହେଉଛି ନାମଯଜ୍ଞ କଳସବୁଡ଼ା କାର୍ଯ୍ୟକ୍ରମ। 23 ତାରିଖରୁ ଯଜ୍ଞ ଆମର ଆରମ୍ଭ ହେବ। 24 ତାରିଖ ମାଆଙ୍କର ହେଉଛି ଶୋଭାଯାତ୍ରା, 25 ତାରିଖ ଦିନ ମାଆଙ୍କର ପୂର୍ଣ୍ଣାହୁତି, 26 ତାରିଖ ଦିନ ଆମର ଅଛି ମାଆଙ୍କର ଚରୁ ବଣ୍ଟନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। 27 ତାରିଖ ଦିନ ହେଉଛି ଆମର ନାମଯଜ୍ଞର ଉଦଯାପନ ଦିବସ, ନଗର କୀର୍ତ୍ତନ। ସେଦିନ 10,000 ଲୋକଙ୍କର ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ରହିଛି ଏ ବର୍ଷ, ଚଳିତ ବର୍ଷ ମା ହିଙ୍ଗୁଳାଙ୍କର କାର୍ଯ୍ୟକ୍ରମ ପାଇଁ। ଏ ବର୍ଷ ଆମ ମାଆଙ୍କର ବେଢ଼ା ତିଆରି ସରିଛି, ରଙ୍ଗ ଦିଆ ଚାଲିଛି, ଯୁଦ୍ଧକାଳୀନ ଭିତରେ ସବୁ କାମ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଉ ଭକ୍ତମାନଙ୍କୁ କମିଟି ତରଫରୁ ନିବେଦନ, ସେମାନେ ଶୃଙ୍ଖଳା ସହିତ ଏ ବର୍ଷ ମାଆଙ୍କର କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ କମିଟି ନିବେଦନ କରୁଛି।
ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟରେ ରଖି କଣ ସବୁ ଆୟୋଜନ କରାଯାଇଛି?
ହଁ, ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ଏ ବର୍ଷ ତ ଯାହା ଦଉଛି ପାଣିପାଗ ନ୍ୟୁଜ୍, ତେଣୁ ଆମେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଟ୍ୟାଙ୍କର ମାଧ୍ୟମରେ ବି ପାଣି ଆସିବ। ଆମେ ଯଦି ଅତ୍ୟଧିକ ଗରମ ହୁଏ, ରାତିରେ ଆମେ ସ୍ପ୍ରେ ସିଷ୍ଟମ କରିବା ପାଇଁ ବି ଆମେ ଚିନ୍ତା କରିଛୁ। ତେଣୁ ଏଟା ହେଉଛି ପ୍ରାୟ ଅସୁବିଧା ନ ହେବ, ଶ୍ରଦ୍ଧାଳୁମାନଙ୍କୁ କିଛି କୌଣସି ଅସୁବିଧା ନ ହେବା ପାଇଁ ଆମେ ସମସ୍ତ ଚେଷ୍ଟା ଆଉ ସମସ୍ତ ଉଦ୍ୟମ କମିଟି ଗ୍ରହଣ କରିବ।
ଅଗ୍ନିଶମ ବିଭାଗ ଏଥର ଆସିକି ନିୟୋଜିତ ରହିବ?
ହଁ, ଅଗ୍ନିଶମ ବିଭାଗ ଆସିବେ, ତାଙ୍କ ସାଙ୍ଗେ କଥା ହେଇଛି। ଅଗ୍ନିଶମ ବିଭାଗ, ଇଲେକ୍ଟ୍ରିକ୍ ବାଲା ସମସ୍ତେ ରହିବେ, ଶୃଙ୍ଖଳା ପୋଲିସ ବାଲାଙ୍କ ସାଙ୍ଗେ ଆଲୋଚନା ହେଇଛି। ଆମକୁ ପରମିସନ ମିଳିନଥିଲା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି ଇଲେକ୍ସନ ପାଇଁ, ଯାହା ହଉ ଆଜି ଆମକୁ ଏଡିଏମ୍ ତାଙ୍କ ରିକ୍ୱିଜିସନ ପାଇଁ ଲେଟର ଦେଇଦେଇଛନ୍ତି ଆଉ ସମସ୍ତ କାର୍ଯ୍ୟକ୍ରମ ଚାଲିବ। ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିବ ହେଉଛି ଯାତ୍ରା 5 ଦିନ ପାଇଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।